Viewers, welcome to my channel Bibhas Political. ଆଜି ଭିଡ଼ିଓଟି ଆମେ କରିବା ପାଇଁ ଯାଉଛୁ ଆମ୍ ଆଦ୍ମୀ ପାର୍ଟି, ଆପଣମାନେ ଜାଣିଥିବେ ଆମ୍ ଆଦ୍ମୀ ପାର୍ଟିର ଓଡ଼ିଶା ସଂଯୋଜକ ଶ୍ରୀ ନିଶିକାନ୍ତ ମହାପାତ୍ର ସାର୍ଙ୍କ ସାଥିରେ। ତ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ସାମ୍ପ୍ରତିକ ଅବିକା ଯେଉଁ ଓଡ଼ିଶାର ପଲିଟିକ୍ସ ଚାଲିଛି ତା ଉପରେ କିଛି, ତା ସାଙ୍ଗରେ ଆମର ଯେଉଁ ଲାଷ୍ଟ 2 ମାସ ହେଲା ଯେଉଁ ଚାଲିଥିଲା ଧାରଣା ଚାଲିଥିଲା ଅଙ୍ଗନବାଡ଼ି ଦିଦିମାନଙ୍କର, ବହୁତ ଗୋଟେ ବଡ଼ ଜୋରରେ ଚାଲିଥିଲା, ସେ ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ ଆମ୍ ଆଦ୍ମୀ ପାର୍ଟିର କ'ଣ ଷ୍ଟାଣ୍ଡସ୍ ରହୁଛି?
ନମସ୍କାର।
ସାର୍, ଆପଣ ତ ଜାଣିଥିବେ ଲାଷ୍ଟ 2 ମାସ ତଳେ ବହୁତ ବଡ଼ ଧରଣର ଗୋଟେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଧାରଣା କରୁଥିଲେ। ତ ହକି ଥିବା ଯୋଗୁଁ କି ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ତାଙ୍କୁ 43 44 ଦିନ ଧାରଣା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଉଠେଇ ଦେଇଥିଲା। ତ ବର୍ତ୍ତମାନ ସେମାନେ ବି ଅବିକା ବହୁତ ଦୁଃଖ କଷ୍ଟରେ ଅଛନ୍ତି ଯେ ଫେର ଧାରଣା କରିବେ କି ନ କରିବେ, କ'ଣ କରିବା ପାଇଁ। ତାଙ୍କର ଯେଉଁ ସବୁ ଡିମାଣ୍ଡ ଥିଲା, ଆମ୍ ଆଦ୍ମୀ ପାର୍ଟି ତରଫରୁ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ଷ୍ଟାଣ୍ଡସ୍ କ'ଣ ରହୁଛି, ତାଙ୍କ ଡିମାଣ୍ଡସକୁ ଆପଣ ଜାୟଜ ଭାବୁଛନ୍ତି ନା ନାହିଁ?
ଅଙ୍ଗନବାଡ଼ିର ମହିଳା ସାଥୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରୁ ଆମ୍ ଆଦ୍ମୀ ପାର୍ଟି ବି ଆଶ୍ଚର୍ଯ୍ୟ ହେଲା ଅନେକ ଗୁଡ଼ିଏ କଥା ଜାଣି। ଆମେ ଜାଣିନଥିଲୁ ଯେ ଜଣେ ମହିଳା ଅଙ୍ଗନବାଡ଼ି କର୍ମୀ ଏତେ କାମ କରୁଛି ଗୋଟେ ପଞ୍ଚାୟତରେ, ତାର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିଷେଧକ ବ୍ୟବସ୍ଥା, ଟୀକାକରଣ, ପ୍ରତିଷେଧକ ଟୀକାକରଣ, ମମତା ଯୋଜନା ହେଉ, ରାସନ କାର୍ଡ଼ ବନେଇବା ହେଉ, ଆଧାର କାର୍ଡ଼ ବନେଇବା ହେଉ, SHG ତିଆରି କରିବା ହେଉ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାର୍ଦ୍ଧକ୍ୟ ଭତ୍ତା ସର୍ଭେ ଟାଇମ୍ରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଅନେକ ଗୁଡ଼ିଏ କାମ ଏବେ ଅଙ୍ଗନବାଡ଼ି ଦିଦିମାନଙ୍କୁ କରିବାକୁ ପଡ଼ୁଛି। ଗୋଟେ ପ୍ରକାର ସରକାରର ଯେଉଁ ଲାଷ୍ଟ ମାଇଲ୍ ଯୋଗସୂତ୍ର ଜନତା ସହିତ, ତାକୁ ଏଇ ଅଙ୍ଗନବାଡ଼ି ଦିଦିମାନେ ନିୟନ୍ତ୍ରଣ କରୁଛନ୍ତି ଆଉ ସେ କାମଟି କରୁଛନ୍ତି। କିନ୍ତୁ ଆମ ପାଇଁ ଏଇଟା ବି ମାନେ ଦେଖନ୍ତୁ, ଏତେ କାମ ସହିତ ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେଉଁ ଦରମା ଦିଆଯାଉଛି, ଆପଣମାନେ, ମୁଁ ତ ଜାଣିକି ଆଶ୍ଚର୍ଯ୍ୟ ହେଲି, ମାତ୍ର ମିନି ଅଙ୍ଗନବାଡ଼ି ଦିଦିମାନଙ୍କୁ ମାତ୍ର 5300 ଟଙ୍କା ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ 7500 ଟଙ୍କା ଦିଆଯାଉଛି। ଯେଉଁଟାକି ଗୋଟେ ଯଦି ଦେଖିବା କୁଶଳୀ ଶ୍ରମିକଟିଏ ପ୍ରାୟ 400 ଟଙ୍କା ତାର ଯଦି ଡେଲି ମଜୁରୀ ହୁଏ, 12,000 ଟଙ୍କା ତା ଦରମା ହେଉଛି। ତେଣୁ ଇଏ ଶ୍ରମିକମାନଙ୍କଠୁ ବି ନିମ୍ନରେ ଆଙ୍କୁ ଦରମା ଦିଆଯାଏ। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗୋଟେ ଅଙ୍ଗନବାଡ଼ି ଦିଦିକୁ ତା ଅଙ୍ଗନବାଡ଼ି ଚଳେଇବା ପାଇଁ ପିଲାମାନଙ୍କ ପାଇଁ ମୁଣ୍ଡ ପିଛା ଜଳଖିଆ ପାଇଁ ଟଙ୍କେ 24 ପଇସା ଦିଆଯାଏ। ମୁଁ ତ ଚିନ୍ତା କରିପାରୁନି ଟଙ୍କେ 24 ପଇସାରେ କେଉଁ ଜଳଖିଆ ଦିଆଯିବ। ରନ୍ଧା ଖାଦ୍ୟ, ଗରମ ରନ୍ଧା ଖାଦ୍ୟ ପାଇଁ 5 ଟଙ୍କା 90 ପଇସା ଦିଆଯାଉଛି। ମିଲ୍ ଦରକାର ଯଦି 5 ଟଙ୍କା 90 ପଇସାରେ ଅଙ୍ଗନବାଡ଼ି ଦିଦି ଦେଇପାରୁଛନ୍ତି ଖାଦ୍ୟ, ତାହେଲେ ଯେଉଁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଯେଉଁ ରାଜ୍ୟ ସରକାର ଯୋଜନା କରିଛନ୍ତି, ବିଭିନ୍ନ ଜାଗାରେ ହେଉଛି, ସେଠି କ'ଣ ପାଇଁ ସବସିଡ଼ି ଦେବାକୁ ପଡ଼ୁଛି 20 ଟଙ୍କା ଗୋଟେ ମିଲ୍ ପଛରେ? ଯଦି ଅଙ୍ଗନବାଡ଼ି ଦିଦି 5 ଟଙ୍କାରେ ଖାଦ୍ୟ ପିଲାଙ୍କୁ ଦେଇପାରୁଛି, ତାହେଲେ ସେଠି ଆହାର କେନ୍ଦ୍ରରେ କ'ଣ ପାଇଁ ସବସିଡ଼ି ଦେବାକୁ ପଡ଼ୁଛି? ତେଣୁ ଗୋଟେ କଥା ସ୍ପଷ୍ଟ, ରାଜ୍ୟ ସରକାର କହୁଛନ୍ତି ଆମେ ଜଳଖିଆ ପାଇଁ ଟଙ୍କେ 24 ପଇସା ଦେଉଛୁ, ତେଣୁ ତମେ ଦୁର୍ନୀତି କର, 50 ପିଲାଙ୍କ ନାଁ ଲେଖାଅ, 25 ପିଲାଙ୍କୁ ଖାଇବାକୁ ଦିଅ। ଏଇଆ ତ ଇନ୍ ପ୍ରିନ୍ସିପୁଲ୍ ଦୁର୍ନୀତି ଭ୍ରଷ୍ଟାଚାର କରିବା ପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ବାଧ୍ୟ କରାଯାଉଛି। ନହେଲେ ଟଙ୍କେ 25 ପଇସାରେ ଜଳଖିଆ ଦେବା ଅସମ୍ଭବ, 5 ଟଙ୍କା 90 ପଇସାରେ ରନ୍ଧା ଖାଦ୍ୟ ଦେବା ସମ୍ଭବ ନୁହଁ। ତେଣୁ
ଅଣ୍ଡା ଗୋଟେ ଅଣ୍ଡା ଦାମ ବର୍ତ୍ତମାନ 8 ଟଙ୍କା ପଡ଼ିଲାଣି।
5 ଟଙ୍କା ତା ପାଇଁ ବ୍ୟବସ୍ଥା କରିଛନ୍ତି ବୋଲି ସରକାର
କହୁଛି ଯେ 5 ଟଙ୍କାରେ ଦିଅ ବୋଲି, ଏଇଟା ଗୋଟେ ବହୁତ ବଡ଼ ଗୋଟେ।
ନାଇଁ, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ କହୁଛି ତମେ କିଛି ଦୁର୍ନୀତି କରିକି ଆଡ଼ଜଷ୍ଟ କର। ଯେମିତି ଆପଣଙ୍କୁ ଯଦି ମୁଁ କହିବି ଟଙ୍କେ 24 ପଇସାରେ ଜଳଖିଆ ଦିଅ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ସିଧାସଳଖ ଏ ସରକାର ଢାଞ୍ଚାଗତ ଦୁର୍ନୀତିକୁ ପ୍ରମୋଟ କରୁଛି। ତେଣୁ ଗୋଟେ ପଟେ ଦୁର୍ନୀତିର ପ୍ରମୋସନ୍, ଅନ୍ୟପଟେ ଏତେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ନ ଦେବା, ଏବଂ ଯେଉଁପରି ଭାବରେ ସରକାର ମିନିମମ୍ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା ବି ରଖିନାହାନ୍ତି, ESI ବ୍ୟବସ୍ଥା ବି ରଖିନାହାନ୍ତି।
ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କୁ ଗୋତି ଖଟେଇବା ପାଇଁ ବାଧ୍ୟ କରୁଛନ୍ତି, ଗୋତି ଖଟିବା ପାଇଁ, ଏବଂ ସରକାର ନିଜେ ଏକ୍ସପ୍ଲୋଇଟ୍ କରୁଛନ୍ତି। ସେ ଦିଗରୁ ଅଙ୍ଗନବାଡ଼ି ଦିଦିମାନଙ୍କର ଏଇ ଯେଉଁ ଦାବି ଯେ ତାଙ୍କୁ PF ଦିଆଯାଉ, ESI ଦିଆଯାଉ, ତାଙ୍କ ଦରମା ମିନିମମ୍ 18,000 କରାଯାଉ, ଆଉ ଯେଉଁ ପ୍ରୋଭିଜନ୍ ରଖାହେଇଛି ଜଳଖିଆ ରନ୍ଧା ଖାଦ୍ୟ ଅଣ୍ଡର ତା'ର ଠିକ୍ ମୂଲ୍ୟାଙ୍କନ କରାଯାଉ, ଏଥିରେ ଆମ୍ ଆଦ୍ମୀ ପାର୍ଟି ପୂର୍ଣ୍ଣ ମାତ୍ରାରେ ସହମତ ପ୍ରକାଶ କରୁଛି ଏବଂ ଆଗାମୀ ଦିନରେ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଲଢ଼େଇ ହେବ ସେଥିରେ ଭରପୁର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ ହାସଲ ପାଇଁ ଆମ୍ ଆଦ୍ମୀ ପାର୍ଟି ବି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ପ୍ରକାର ଯେଉଁ ବିଜୁ ଜନତା ଦଳର ଓଡ଼ିଶା ସରକାର ଠିକା ବ୍ୟବସ୍ଥାରେ ସାରା ଓଡ଼ିଶାକୁ ବାନ୍ଧିକି ରଖିଛନ୍ତି ଯେ ତୁମକୁ କମ୍ ପଇସା ଦେବୁ, ଠିକାରେ ରଖିବୁ, ମନ ଇଚ୍ଛା ତୁମକୁ ରାଜନୈତିକ ଉପାୟରେ ବ୍ୟବହାର କରିବୁ, ଯେହେତୁ ତୁମେ ଠିକାରେ ଅଛ ତୁମର ସ୍ୱତନ୍ତ୍ର ମତ ରଖିପାରିବ ନାହିଁ, ଡରିକି ରହିବ ଆଉ ରାଜନୀତିର ପଶାପାଲିରେ ଗୋଟି ହେବ, ତାର ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ପର୍ବରେ ଅଙ୍ଗନବାଡ଼ି ଦିଦିମାନଙ୍କର ଭୂମିକାକୁ ବି ଗ୍ରହଣ କରୁଛୁ ଆଉ ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରୁଛୁ।
Thank you, ଧନ୍ୟବାଦ।
माता की जय, भारत माता की जय, बोलो भारत माता की जय।